ନ୍ୟାସନାଲ ହେରାଲ୍ଡ ମାମଲାରେ ରାଜ୍ୟ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନଠାରୁ ନେତା ଓ କର୍ମୀଙ୍କ ଶୋଭାଯାତ୍ରା। ବିଜେପି କାର୍ଯ୍ୟାଳୟ ଘେରାଉ ପାଇଁ ନେତା କର୍ମୀଙ୍କ ବିଶାଳ ସମାବେଶ। କଂଗ୍ରେସ ଆନ୍ଦୋଳନରେ ବରିଷ୍ଠ ନେତାଙ୍କ ସହ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବାପା ମହମ୍ମଦ ମୋକିମ ଦଳରୁ ବିଦା ହେବା ପରେ ବି କଂଗ୍ରେସ ପ୍ରତିବାଦରେ ସାମିଲ ହୋଇଛନ୍ତି ସୋଫିଆ। ଗତକାଲି ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି। ଇଡି ଚାର୍ଜସିଟ୍ ଉପରେ ଶୁଣାଣି କରିବାକୁ ମନା କରିଦେଇଥିଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଆଉ ଏହି ପ୍ରସଙ୍ଗରେ ବିଜେପି କାର୍ଯ୍ୟାଳୟ ଘେରାଉ କରୁଛି କଂଗ୍ରେସ। ବିଜେପି କାର୍ଯ୍ୟାଳୟ କଂଗ୍ରେସ ଘେରାଉ କରିଛି। କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରିଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ପ୍ରତିବାଦ। ଆପଣ ଦେଖୁଛନ୍ତି ଯେ ସୋଫିଆ ଫିରଦୋସ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ନେତା କର୍ମୀ କଂଗ୍ରେସର ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟ କଂଗ୍ରେସ ଏଠି ପ୍ରତିବାଦ କରୁଛି ଏବଂ ପୋଲିସ ସହିତ ସେମାନଙ୍କର ଠେଲାପେଲା ପରିସ୍ଥିତି ମଧ୍ୟ ଏଠି ସୃଷ୍ଟି ହେଉଛି। ଘେରାଉରେ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସାମିଲ ହୋଇଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାଜ୍ୟ କଂଗ୍ରେସ ପ୍ରତିବାଦ। କଂଗ୍ରେସ ଭବନଠାରୁ ନେତା ଓ କର୍ମୀ ଶୋଭାଯାତ୍ରା କରିଛନ୍ତି। ବିଜେପି କାର୍ଯ୍ୟାଳୟ ଘେରାଉ କରିଛନ୍ତି। କଂଗ୍ରେସ ଆନ୍ଦୋଳନର ବରିଷ୍ଠ ନେତା ସାମିଲ ହୋଇଛନ୍ତି ଏବଂ ବାରବାଟୀ ବିଧାୟିକା, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ବାପା ମହମ୍ମଦ ମୋକିମ ଦଳରୁ ବିଦା ହେବା ପରେ ବି କଂଗ୍ରେସ ପ୍ରତିବାଦରେ ସେ ସାମିଲ ହୋଇଛନ୍ତି ଏବଂ ଗତକାଲି ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି। ଇଡି ଚାର୍ଜସିଟ୍ ଉପରେ ଶୁଣାଣି କରିବାକୁ ମନା କରିଦେଇଥିଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ଏବଂ କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସ ଏଠି ବର୍ଷିଛି।
ଦବେଇ ଦେବେ, ପ୍ରେସର ପକେଇବେ, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ସମସ୍ତେ ଏଇଭଳି ଅସ୍ତ୍ରକୁ ୟୁଜ୍ କରିକି ଯୋଉଟା ୟୁଜ୍ କରାଯାଇ ପାରିବ ନାହିଁ। ଆମ ଦେଶର ଆମ ସମ୍ବିଧାନ ସବୁଠୁ ଉପରେ। ଆଜି ମଧ୍ୟ ଅନରେବଲ ଦିଲ୍ଲୀ ହାଇକୋର୍ଟ ସେଇ ସମ୍ବିଧାନ, ସେଇ ଆମର ଜଷ୍ଟିସ୍ ଆଉ ଇକ୍ୱାଲିଟି ଜଷ୍ଟିସକୁ ଅପହେଲ୍ଡ କରିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ ନ୍ୟାୟ ମିଳିଛି। ବହୁତ ବଡ଼ ଯୋଉ ଲୋକଙ୍କର ଆଖିରେ ଧୂଳି ଉଡ଼ଉଥିଲେ, ଯୋଉ ଭାବରେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ସବୁ କିଛି ଏକ୍ସପୋଜ ହେଇଗଲା।
ଏହି ପ୍ରତିକ୍ରିୟା ଆପଣ ଶୁଣୁଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କର। ଗତକାଲି ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ଇଡି ଚାର୍ଜସିଟ୍ ଉପରେ ଶୁଣାଣି କରିବାକୁ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ମନା କରିଦେଇଥିଲେ ଏବଂ କୋର୍ଟଙ୍କ ଫଇସଲାକୁ କଂଗ୍ରେସ ସ୍ୱାଗତ କରିଛି। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛି, ବିଜେପି ଉପରେ ପ୍ରବଳ ବର୍ଷିଛି। ଏହା ସହିତ ଏହି ପ୍ରସଙ୍ଗରେ ବିଜେପି କାର୍ଯ୍ୟାଳୟ ଆଜି ଘେରାଉ କରୁଛି କଂଗ୍ରେସ। କଂଗ୍ରେସ ଭବନଠାରୁ ନେତା ଓ କର୍ମୀ ବିଶାଳ ଶୋଭାଯାତ୍ରା କରିଛନ୍ତି। ବିଜେପି କାର୍ଯ୍ୟାଳୟ ଘେରାଉ ପାଇଁ ନେତା ଓ କର୍ମୀଙ୍କର ସମାଗମ ହୋଇଛି। କଂଗ୍ରେସ ଆନ୍ଦୋଳନରେ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସୁର ରାଉତରାୟଙ୍କୁ, ଆପଣ ଦେଖୁଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ ଅନ୍ୟ ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ସାମିଲ ହୋଇକି ନାରା ଦେଉଛନ୍ତି ସରକାର ବିରୋଧରେ, ବିଜେପି ବିରୋଧରେ।